ସଭିଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ଜନ୍ମଦିନରେ ଖଇରା ସିମୁଳିଆରେ 162 ୟୁନିଟ୍ ରକ୍ତ ସଂଗ୍ରହ। ସାରା ଓଡ଼ିଶାବାସୀଙ୍କର ପ୍ରିୟ ଜନନେତା, ଓଡ଼ିଶାର ଗର୍ବ, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିବସ ଅବସରରେ ସିମୁଳିଆ ଖଇରା ବିଜୁ ଜନତା ଦଳ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସିମୁଳିଆ ବ୍ଲକରେ 100 ୟୁନିଟ୍ ହୋଇଥିବା ବେଳେ ଖଇରା ବ୍ଲକରେ 62 ୟୁନିଟ୍, ମୋଟ 162 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ମାନବତାପୂର୍ଣ୍ଣ ଉଦ୍ୟମରେ ସହଭାଗୀ ସମସ୍ତ ରକ୍ତଦାତା ସିମୁଳିଆ ବ୍ଲକ ସଂଯୋଜକ ଜୟନ୍ତ କୁମାର ନାୟକ, ଖଇରା ବ୍ଲକ ସଂଯୋଜକ ପ୍ରହ୍ଲାଦ ପତିଙ୍କ ସମେତ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଏବଂ ଭାରତ ରାଜନୀତି କ୍ଷେତ୍ରରେ ନୁହେଁ, ଜନସେବା କ୍ଷେତ୍ରରେ ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ହୃଦୟରେ ବସିଛନ୍ତି ଏବଂ ଓଡ଼ିଶାକୁ ଉନ୍ନୟନ ଦିଗରେ ଯେତିକି ନେଇଛନ୍ତି, ଜନସାଧାରଣଙ୍କ ପାଇଁ ତାଙ୍କର ଜୀବନ ଉତ୍ସର୍ଗ କରିଛନ୍ତି 40 ବର୍ଷ କାଳ। ତେଣୁ ତାଙ୍କର ଆଜି ଜନ୍ମଦିନରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ରକ୍ତଦାନ ଆୟୋଜନ କାର୍ଯ୍ୟକ୍ରମ କରିଛୁ। ଏକ ବୃହତ ରକ୍ତଦାନ, ଯେଉଁଥିରେ ସିମୁଳିଆର ବାପିଠାରେ ଏବଂ ଖଇରାର ନନ୍ଦୁରଠାରେ ଆୟୋଜନ କରିଛୁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।